କୁନି ସିନ୍ଦୂରୀର ବଡ଼ କାମ। ହାତ ନଥାଇ ସାଥୀଙ୍କ ପାଇଁ ସିଲେଇ କରୁଛି ମାସ୍କ। ବୟସ ମାତ୍ର 10 ବର୍ଷ, ଷଷ୍ଠ ଶ୍ରେଣୀର ଛାତ୍ରୀ। ନାଁଟି ତାର ସିନ୍ଦୂରୀ। କର୍ଣ୍ଣାଟକର ଉଡୁପିରେ ରହୁଥିବା ସିନ୍ଦୂରୀର ଗୋଟିଏ ହାତ ନାହିଁ। ହେଲେ ଦେଖିଲେ କିଭଳି ସେ ସିଲେଇ ମେସିନରେ ବସି ମାସ୍କ ତିଆରି କରୁଛି। ଏ ମାସ୍କ ସେ ନିଜ ପାଇଁ ତିଆରି କରୁନାହିଁ, ବରଂ କରୋନା ସଂକ୍ରମଣ ସ୍ଥିତିରେ ଏସବୁକୁ ନିଜ ସ୍କୁଲ ସାଥୀମାନଙ୍କୁ ବାଣ୍ଟିବା ପାଇଁ କରୁଛି। ଉଡୁପି ସ୍ଥିତ ମାଉଣ୍ଟ ରୋଜାରୀ ସ୍କୁଲରେ ପଢୁଛି ସିନ୍ଦୂରୀ। ଏଇ କୁନି ଝିଅଟିର ବଡ଼ କାମକୁ ନେଇ ଏବେ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। Bureau report, K News Odisha.